ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ମାନଙ୍କ ଭିତରୁ ଖୋର୍ଦ୍ଧା ଜିଲ୍ଲାର ବଡକୂଳ ଚିଲିକା ସବୁଠାରୁ ଭିନ୍ନ ଏବଂ ଅନନ୍ୟ। ଚିଲିକା ନାଁ କହିଲେ ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସିଯାଏ। ଏହା ଭିତରେ ଥିବା ମା କାଳିଜାଇଙ୍କୁ ଦର୍ଶନ କରିବା ସହିତ ନୌକା ବିହାରର ମଜା ନେବା ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠାକୁ ଛୁଟିଥାନ୍ତି। ତେବେ ଆଗଭଳି ଚିଲିକାରୁ ମାଛ ଉତ୍ପାଦନ ହେଉନଥିବା ବେଳେ ନିଜ କୂଳ ବେଉସା ଛାଡ଼ି ପର୍ଯ୍ୟଟକଙ୍କ ସେବା ପାଇଁ ବହୁ ମତ୍ସ୍ୟଜୀବୀ ନିଜ ଡଙ୍ଗା ନିୟୋଜିତ କରିଥାନ୍ତି। ଏଥିରୁ ଯାହା ଆୟ ହୁଏ ସେଥିରେ ଦୁଃଖେ ସୁଖେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଏବେ କରୋନା ସମୟରେ ପର୍ଯ୍ୟଟକଙ୍କ ଆସିବା ବନ୍ଦ ଥିବା ବେଳେ ଦୀର୍ଘ ୭ ମାସ ହେବ ଟଙ୍କାଟିଏ ରୋଜଗାର ନାହିଁ। ଫଳରେ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ବିଭିନ୍ନ ଆଡ଼େ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖୋଲି ଯାଇଥିବା ବେଳେ ଏବେ ପର୍ଯ୍ୟନ୍ତ ଏଠାରେ ତାଲା ଝୁଲୁଥିବାରୁ ଏହା ଉପରେ ନିର୍ଭର କରିଥିବା ଲୋକମାନଙ୍କର ଆୟ ଦ୍ୱାର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏନେଇ ମତ୍ସ୍ୟଜୀବୀମାନେ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି ଏହା ଉପରେ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଚିଲିକାକୁ ପର୍ଯ୍ୟଟକ ଆସୁଛନ୍ତି, ହେଲେ କରୋନା କଟକଣା ଯୋଗୁଁ ନୌକା ବିହାର କରିନପାରି ନିରାଶ ହୋଇ ଫେରୁଛନ୍ତି। ତେବେ ଏଥିପ୍ରତି ଯଦି ସରକାର ଧ୍ୟାନ ଦିଅନ୍ତେ, ତାହେଲେ ଭୋକ ଉପାସରେ ଦିନ କାଟୁଥିବା ମତ୍ସ୍ୟଜୀବୀମାନେ 2 ଟଙ୍କା ରୋଜଗାର କରି ସେମାନଙ୍କର ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି କହିଛନ୍ତି।
କାଳିଜାଇଙ୍କ ଦର୍ଶନ କରିବାକୁ ଆସିଥିଲି, ମା କାଳିଜାଇଙ୍କର। ତ ନୌକା ବିହାର ବି କରିବାକୁ ଆସିଥିଲି। ତ ଟଙ୍କା ଫଙ୍କା ଏସବୁ କିଛି ଚାଲୁନାହିଁ, ତ ସେଥିପାଇଁ ବହୁତ ଦୁଃଖିତ ଏତେ ଦୂରରୁ ଆସିକି। ତ ଗଭର୍ଣ୍ଣମେଣ୍ଟ ଯଦି ଅନୁମତି ଦିଅନ୍ତେ କି ଡଙ୍ଗା ଫଙ୍ଗା ଚାଲିବା ପାଇଁ, ଆମେ ଟିକେ ମାଆଙ୍କର ଦର୍ଶନ କରିପାରନ୍ତୁ ଭଲ ଭାବରେ।
ମୁଁ ଚଳି ଆସିଛି, ମୋ ପରିବାର ଏଇ ଟୁରିଷ୍ଟ ଉପରେ ଚଳନ୍ତି। ବର୍ତ୍ତମାନ 8 ମାସ ହେଲା ଆମକୁ ଖାଦ୍ୟ ମିଳୁନି କି ସରକାରଙ୍କର କୌଣସି ରେସନ କାର୍ଡ଼ ନାହିଁ, କିଛି ନାହିଁ ଆମର। ବର୍ତ୍ତମାନ ଆମେ କିଲେ ଚାଉଳ କିଣିଲେ ଖାଉଛୁ। ଆମକୁ ଟୁରିଷ୍ଟ ଭଡ଼ା ମିଳୁନି କି ସରକାରଙ୍କ କିଛି ଅନୁମୋଦନ ମିଳୁନି କି ଆମକୁ ଚାଲିବାକୁ କିଛି ପରମିସନ୍ ମିଳୁନି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।